Guys, welcome back to my new vlog. ତାପରେ ଚାଲନ୍ତୁ, ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା।
Let's go.
ହେଉଛି ଫ୍ରୁଟ୍ସ ଆଉ ଭେଜିଟେବଲ୍ ଅର୍ଡ଼ର କରିଦେଇଥିଲି। ଏ ହେଉଛି ବାନାନା, ଆଉ ଏଇଟା ଗ୍ରେପ୍ସ, ଏଇଟା ଆସା ଫ୍ରି। ଏଇଟା ମୋର ଚୁଡ଼ା, ଚୁଡ଼ା କଦଳୀ। ଏ ରହିଗଲା କର୍ନ, ଦେନ୍ କୋବି ଦୁଇଟା ଆସିଛି ହାରି, ଆଉ କ୍ୟାରଟ୍, ଆଉ ଏଇଟା କ'ଣ? ଓ କୁକୁମ୍ବର ଏଇଟା। ୟେସ୍, ଆଉ ରହିଲା ଟମାଟୋ। ରାଜା, ଟମାଟୋ କିଲୋ ଆଣିଛି 10 ଟଙ୍କାରେ ମୁଁ ଏଇନା। ଆଉ ମକା ଦୁଇଟାକୁ 10 ଟଙ୍କା, ମାନେ ମାତ୍ର 10 ଟଙ୍କା, ମାନେ 5 5 10।
ଖା।
ତ ବର୍ତ୍ତମାନ ବିଟ୍ ଆଉ କ୍ୟାରଟ୍କୁ ଛୋଟ ଛୋଟ ପିସ୍ କରି ରଖିଦେଇଛି। ଆକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି। ଲେମନ୍ ଜୁସ୍ ଅଛି ଟି?
ଆଉ ଏଥିରେ ଅର୍ଡ଼ର କରିଦେଲୁ।
24 ଟଙ୍କା ମା 200କୁ।
କ'ଣ?
ରାଜାଙ୍କ ପାଇଁ ବର୍ତ୍ତମାନ ବିରିୟାନୀ ରେଡ଼ି କରିଦେଇଥିଲେ ରାତିରୁ। ଆରେ, ମୁଁ ବିରିୟାନୀ ରେଡ଼ି କରିନଥିଲି। ହଁ, ଆଉ ଅନଉଛ ପୁରା ଦେଖ, ଦୋକାନ ଷ୍ଟାଇଲ୍ ପୁରା ମାର୍କେଟ ଯେମିତି ଆସେ ସେଇ ଟାଇପ୍ର ପୁରା ହେଇଛି ହେଲା। ଆଉ ରାଇତା ଦେଉଛି, ରୁହ, ୱେଟ୍। ତ ମୁଁ ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଲି। ଆକୁ ଛାଣିଲା ପରେ ଯାଇକି ଆକୁ ପିଇବି, ସେମିତି ପିଇ ହେବନି। ତ ବର୍ତ୍ତମାନ ଏଥିରେ ପଡ଼ିବ ଟିକେ ବିଟ ଲୁଣ, ଦେନ୍ ଟିକେ ଲେମନ୍ ଜୁସ୍ ପଡ଼ିବ। ୟେସ୍। ମୁଁ ରଜାଙ୍କୁ କହିଲି ଯେ ମୋ ପାଇଁ ଆଣ ଲେମନ୍। ସେ ଗୋଟେ ଶସ୍ତା ସୁନ୍ଦର ମଜବୁତ ଦେଖି ଲେମନ୍ ଜୁସ୍ ଆଣିଦେଲେ। ହେଲା, ଯେତେ ଖାଉଥାଉ, ଯେତେ ପିଉଥାଉ। ଫୁଲ୍ ହେଇଗଲା ପୁରା। ଆଉ ଚାଲ, ବର୍ତ୍ତମାନ ପିଇବା। ହଁ, ଆକୁ ସବୁବେଳେ ସବୁବେଳେ ଆକୁ ପିଇଲା ପୂର୍ବରୁ ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିବାକୁ ପଡ଼େ।
କାଇଁ ଅଳ୍ପ ନିଶ୍ୱାସ ଛାଡୁନୁ? ଦୀର୍ଘ ନିଶ୍ୱାସ ଛାଡ଼ନା।
ଗୋଟେ ଗୋଟେ ପୁରା ନାକ ବୁଜିକି ପିଇବାକୁ ପଡ଼େ ହେଲା।
ଦୀର୍ଘ ନିଶ୍ୱାସ ଛାଡୁ ଯଦି ଡାଇରେକ୍ଟ।
କ'ଣ?
ପେନ୍ଟା ରଖିଦବା। ଯିବା, ବାଏ।
ଆକ୍ଚୁଆଲି ବିଟ୍ଟା ଦିଦି ଘରୁ ଆଣିଥିଲି। ତାଙ୍କ ବିଟ୍ରେ ଗଛ ହେଇଯାଇଥିଲା, ସେଥିପାଇଁ ତାଙ୍କ ବିଟ୍ଟା କେତେ ଖାରିଆ ଖାରିଆ ଖାଲି ଲାଗୁଛି। ଯୋଉଟା ପୁରା ଖରା ହେଉଛି। ଗଛ ଗୋଟେ ଦେଖ, ମାନେ ଛୋଟିଆ ଛୋଟିଆ ଫୁଲ ଅଛି, କିନ୍ତୁ ବହୁତ ବଢ଼ିଆ ହେଲା। ଏଠି ତାଙ୍କ ବ୍ୟାଗ୍ ଥୁଆ ହେଇଛି। ଇଏ ଚାଲିଲେ ଡ୍ୟୁଟି। ଦେଖାଯାଉଛନ୍ତି ନା? ହଁ, ଦେଖାଯାଉଛନ୍ତି। ଯିବା ଟିକେ ତଳକୁ। ହେ, ବିରିୟାନୀ ଫିରିୟାନୀ ସବୁ ଅଧା ଖାଇକି ଅଧା ଛଡ଼ା ହବ। ତାର ଡ୍ୟୁଟି କରି ଦେଖ କେତେ ବଙ୍କା ଯାଉଛନ୍ତି, ଶୁଣୁନାହାନ୍ତି ବି ଟୋଟାଲି।
ଯିବା, କ'ଣ କରିବା, କାମ ଅଛି, ସବୁ ସାରିକି ଖାଇବା। ସବୁବେଳେ ଖାଇବି, ଅଦା ଛାଡ଼ିକି ଯିବେ ହେଲା। ଆଙ୍କର ମୁଁ ଅଦା ପଛରେ ଖାଇବି। ଥୋଇଦେବା ଘୋଡ଼େଇକି। ଗୋଟେ ଗଲା। ତ ଠାକୁର ପୂଜା କରିସାରିଲା ପରେ ବର୍ତ୍ତମାନ ଏବେ ଚୂଡ଼ା ଖାଇବି, ଚୂଡ଼ା କଦଳୀ। ଖାଇବି। ଏଇଟା ଟିକେ ହାର୍ଡ଼ ଚୂଡ଼ାଟା ବୋଧେ। ତ ବର୍ତ୍ତମାନ ରେଡ଼ି ଆମର ଚୂଡ଼ା କଦଳୀ। ଚାଲ ବର୍ତ୍ତମାନ ଖାଇବା। ତ ମୁଁ ଖାଇସାରିବା ପରେ ଆସୁଛି, ତାପରେ କ'ଣ କ'ଣ ହେଉଛି ଆପଣଙ୍କ ସହ ସେୟାର କରିବି। ଇଭିନିଂରେ ମୁଁ ବନେଇ ଦେଉଛି କୋବି କଟଲେଟ୍ ଆଉ ତା ସହିତ ଏଗ୍ ବି ସିଝେଇ ଦେଉଛି। ତା ଭିତରୁ 2ଟା ଅଣ୍ଡା ମୁଁ ଖାଇବି ଆଉ ଆକୁ ଛାଣୁଛି, ଇଏ ହେଇସାରିଲା ପରେ ଖାଇବି। ଦେନ୍ ଏବେ ଇଭିନିଂ ହେଇସାରିଲାଣି, ମାନେ ଇଭିନିଂ ତ ହେଇନି, 5:30 ହେଇଛି। କାହିଁ ବସିବା, ଚାଲ କିଛି ଗୋଟେ ଛାଣିକି ଖାଇବା। ଆଉ ବର୍ତ୍ତମାନ କୋବି କଟଲେଟ୍ ରେଡ଼ି, ଖାଇବା।
ତ କିଛି ସମୟ ପରେ ରାଜା ଡ୍ୟୁଟିରୁ ଆସିଥିଲେ ହେରି। ତ ମୋ ପାଇଁ ସେ ଆଣିଥିଲେ 2ଟା ଆଇସ୍କ୍ରିମ୍, ଗୋଟେ ବର୍ତ୍ତମାନ ଖାଉଛି ଆଉ ଗୋଟେ ଫ୍ରିଜ୍ରେ ଅଛି।
ବର୍ତ୍ତମାନ ମୁଁ ପିଆଜ, ରସୁଣ, ଅଦା, ତା ସହିତ ଆଳୁ କାଟିକି ରଖିଦେଲି, ଅଣ୍ଡା ତରକାରୀ ହେବ। ଦେନ୍ ଏଠି ଆମର ରାଜା କରୁଛନ୍ତି କେକ୍। ଏଠି ସେ ବନଉଛନ୍ତି ସବୁ ମଇଦା, ସୁଜି ଆଉ ଏଗ୍ ପକାଇ ଦେଇଛନ୍ତି ସେଥିରେ। ଦେଖିବା ଆଗକୁ କ'ଣ ହେଉଛି ତାଙ୍କର। ମୁଁ ଚାଲି ରୋଷେଇ କରିବି। କ୍ଷୀର ବି ଆଣି ଦେଇ ସାରିଲାଣି। ତ ବର୍ତ୍ତମାନ ଆମର ଏଗ୍ କରି ହେଇଗଲା। ଏଥିରେ ଲାଷ୍ଟରେ ଧନିଆ ପତ୍ର ପକାଇଦେବା। ଆଉ ଏଠି ଆମର ଭାତ ବସିଛି ଇଣ୍ଡକ୍ସନରେ। ସେ ପାମ୍ପଡ଼ ଦେଇଛନ୍ତି, ତାଙ୍କରି ପାମ୍ପଡ଼ ସିଏ ଇଏ କରିକି ତାଙ୍କୁ ପୁଣି ଦଉଛନ୍ତି। ହଁ, ତାଙ୍କୁ ପୁଣି ଦଉନାହାନ୍ତି, ତାଙ୍କ ଝିଅକୁ ବି ଦଉନାହାନ୍ତି। କହୁଛନ୍ତି କ'ଣ ଖାଇବୁ? ମାମୁଁ କଂସ ଶୁଣୁଥିବେ, ହଉଛି ଦ୍ୱିତୀୟ ମାମୁଁ କଂସ। ଇଏ ହେଲା ଦ୍ୱିତୀୟ ମାମୁଁ କଂସ ହେଲା।
ଆରେ ସବୁ ପଡିଛି, ଦେଖାଯାଉନି ଆଉ ମାମା।
ହଁ ଲୋ, ପଡିଛି।
ମାମା ବାବା ଭଳିଆ ଚଷମା ଲଗେଇଲେ ଠିକ ହବ। କୋଉଥିରେ ପଡିନି? ଦେଖ ଦେଖ ଦେଖ, ପଡିଛି।
ଟିକେ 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 ପଡିଛି।
ଦେଖ, ଏଥର ସବୁ କୋଉଥିରେ ପଡିନି କହିଲୁ?
ବେଶୀ ପଡୁଛି।
ହୁଁ, କୋଉଥିରେ ପଡିନି?
ଆଉ ଏଇଥିରେ ପଡିଛି ବେଶୀ।
ସବୁଥିରେ ପଡିଛି।
ସେ ଯୋଉ ଅଷ୍ଟମରୀରେ ଟମାଟୋ ମିଶିକି ପାମ୍ପଡ଼ ବିକେନି କି, ସେମିତି ଲାଗୁଛି।
ତାଙ୍କ ବଡିକୁ ଟିକେ ଅବଜର୍ଭ କର, କେମିତିଆ ହେଇଛି। ହଁ, କଣ ଲାଗି ତମେ କୋଉଠି ବଇଛ କି? ରାଜା, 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 ନାଗିନ ନାଗିନ କରିଦେଲା, ନାଗିନ ପଛ ଗୋଟେ।
ଏଟା କି ରାଗ ଲାଗିବ, ଖାଇବୁ?
ମତେ ଦିଅ। ରାଗ ରାଗ ହେଲା ତ ସେଇଥିପାଇଁକା। ଦିଅ ସେ ମତେ ଖଣ୍ଡଟା ଦିଅ, ଖଣ୍ଡଟା ଖଣ୍ଡଟା।
ମୁଁ ଖାଇପାରୁନି, ନିଅ ଖାଇଦିଅ।
କାହିଁକି?
ରାଗ ପାମ୍ପଡ଼ଟା।
ଆଉ କହିଲୁ ଲଙ୍କା ଟିକେ ପଡିଥାନ୍ତା।
ନାଇଁ ନାଇଁ, ମୁଁ ପେଟଟା ଫୁଲ ହେଇଗଲା।
ଆଲୋ, କଣ ଶୁଖିରେ ପାଉଡର ପକେଇ ଦେଇଛନ୍ତି। ଭଲ ଲାଗୁଛି।
ଚୁଡ଼ି ଅଛି ଯେ ଦେଖୁଛି ସେ କୋଉଟା କୋଉଟା ମଗେଇବା।
ଏ ସୁନା ଇଏ ଏଇଟା ଗୋଟେ, ମାନେ ଏଇଟା ଗୋଟେ।
କୋଉଟା ଭଲ ଲାଗୁଛି?
ଉପରଟା।
ପଡ଼ିବ।
ମୁଁ କାହିଁ ହଉଛି, ଲୋକ ଶୋଇ କାହିଁ ଦଉଛୁ?
ଚଢ଼େଇ ହଉଛି।
ଇଏ ଭିଡ଼ିଓ କରୁଛି।
ତା ନିଜ ଭାଉଜ ସେ ଦି ଜଣ ତା ବାପା, ଇଏ ତା ଦାଦା ପୁଅ।
ତାହେଲେ ଯିଏ ଆଉ କୋଉଠି ରଖୁନାହାନ୍ତି।
ଯୁଆଡ଼େ ଯାଉଛି ଭାଉଜ ସାଙ୍ଗରେ ଯାଉଛି।
ବର୍ତ୍ତମାନ କେକ୍ ତିଆରି କରିଦେଲେ। ଏଟା ବର୍ତ୍ତମାନ ଅନବକ୍ସିଂ ହବ। କର, ଅନବକ୍ସିଂ କହୁଛି।
ଭଲ ଲାଗିବ କି ନାହିଁ ମୁଁ ଜାଣିପାରୁନି।
ଆଉ ତାକୁ କାଢୁନ।
Wow, super.
କାଢି ଦିଅ, ତାପରେ କାଟିବ। ଦିଅ ଏଥିରେ। ଆଗୁଆ ଖାଲି ତରବର ଖାଲି ବା କାଟିଦେବେ ସବୁ। ଆଜି ଅଳ୍ପ କରିଛନ୍ତି ବୋଲି ଭଲ ଭଲ ହେଇଛି ପୁରା।
ହଁ।
ହଁ। ଉପରୁ ମୁହଁ କର।
ରହ, ଭାଙ୍ଗନା।
ବାଃ।
ହଁ, ଭଲ ତ ଲାଗୁଛି।